ପ୍ରଥମ ରେଖା ହେଉଛି ବ୍ରହ୍ମାଙ୍କ ରେଖା। ଦ୍ୱିତୀୟରେ ବିଷ୍ଣୁଙ୍କ ରେଖା। ବିଷ୍ଣୁ। ଶୁଣ ମା, ତୃତୀୟରେ ମହେଶ୍ୱରଙ୍କ ରେଖା ମା, ମହେଶ୍ୱର। ଶୁଣ ମା, କହୁଛି ବୁଝାଇ ତିନି ଗୋଟିଏ ରେଖାର ରହସ୍ୟ। ମୋର ପ୍ରଥମ ରେଖା ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା କି ଏ ସୃଷ୍ଟିକୁ କରିଛନ୍ତି ଗଠନ ଲୋ ମା। ଶୁଣ ମା, ଏ ପୃଥିବୀଟା ଯଦି ଖଣ୍ଡ ବିଖଣ୍ଡ ହୋଇଯାଏ, ତାହେଲେ ସେଇ ବ୍ରହ୍ମାଙ୍କ ଦ୍ୱାରା ପୁଣି ଥରେ ଯୋଡ଼ି ହେଇଯିବ ଲୋ ମା। ହେଲେ ମା, ଗୋଟେ ମନ ଭାଙ୍ଗିଗଲେ, ଗୋଟେ ମନ ଭାଙ୍ଗିଗଲେ ତା କେବେ ଯୋଡ଼ି ପାରିବ ନାହିଁ ମା। ତେଣୁ ତୁମେ ଯଦି ଏଇ ରେଖାଟା ଅତିକ୍ରମ କର, ତାହେଲେ ତୁମେ ସବୁଦିନ ପାଇଁ ଯେଉଁ ଭକ୍ତମାନେ ଧୂପ ଅର୍ଘ୍ୟ ଦେଇ ପୂଜା କରୁଛନ୍ତି ଲୋ ମା, ସେଇ ଭକ୍ତମାନେ ଆଉ କେବେ ମଧ୍ୟ ପୂଜା କରିବେ ନାହିଁ ମା। ପାତାଳ ହୋଇଯିବ ମା। ମା, ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ମୋର ଦ୍ୱିତୀୟ ରେଖା ହେଉଛି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ କି ଏ ଧରାଧାମରେ ସପ୍ତମ ଅବତାରରେ ସ୍ୱର୍ଗତ ରାଜା ଦଶରଥଙ୍କ ପୁତ୍ର ଭାବେ ରାମ ଅବତାରରେ ନେଇଛନ୍ତି ଜାଣିଲ ମା। ହଁ ମା, ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ନାମରେ କାଟି ଦଉଛି ଏଇ ରେଖା। ତୁମେ ଯଦି ଏଇ ରେଖା ଅତିକ୍ରମ କର, ତାହେଲେ ସତ୍ୟ ସତ୍ୟ ତ୍ରିକାଳ ସତ୍ୟ କରି କହୁଛି ମା, ତୁମେ ସବୁଦିନ ପାଇଁ ପାତାଳ ହେଇଯିବ। ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ମୋର ତୃତୀୟ ରେଖା ତଥା ଅନ୍ତିମ ରେଖା ଦେବ ଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ଏଇ ଧରାଧାମରେ ଲକ୍ଷ୍ମଣ ଅବତାରରେ ଜନ୍ମ ନେଇଛନ୍ତି ଲୋ। ହଁ ମା, ତୁମେ ଯଦି ଏଇ ରେଖା ଅଭିମାନ କର, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ମା, ତୁମେ ସବୁଦିନ ପାଇଁ ପାତାଳ ହୋଇଯିବ। ମା, ତେବେ ଯାଉଛି ଗୋ ଜନନୀ, ଦୋଷ କିଏ ନାଇଁ ଗୋ ମୋହର, ପୁଅ ବୋଲି କରିଦେବ କ୍ଷମା ମା। କିନ୍ତୁ ମା, ଯିବା ପୂର୍ବରୁ ଆଉ ଥରେ କହିଦଉଛି ମା, ଯେତେ ଝଡ଼ ଜଞ୍ଜାଳ ଆସିଲେ ମଧ୍ୟ ଏଇ ତିନି ମୁହୂର୍ତ୍ତକୁ କେବେ ଅତିକ୍ରମ କରିବ ନାହିଁ। ବିଦାୟ ନେଉଛି ମା, ସୁଖେ ଥାଅ କୁଟୀର ଗୃହରେ। ବିଦାୟ ନେଉଛି ମା।
ବଡ଼।
ବିଦାୟ ନେଉଛି ମା, ସୁଖେ ଥାଅ କୁଟୀର ଗୃହରେ। ରେ ଶତ ଦିଗ ସୂର୍ଯ୍ୟ ଗ୍ରହ ଚନ୍ଦ୍ରଗଣ ସାକ୍ଷୀ ରହିଥାଅ ସର୍ବେ। ମୋ ସୀତା ମାତାଙ୍କ କଟୁବାକ୍ୟ ଶୟନ କବାରି ଚାଲି ଯାଉଛି ମୋ ପାଇଁ।
ଲକ୍ଷ୍ମଣ।
କୁଟୀର ଗୃହରେ।
ଲକ୍ଷ୍ମଣ।
ବିଦାୟ ହେଉଛି ମା।
ନା।
ବିଦାୟ ଜନନୀ।